ନମସ୍କାର, ମୁଁ କ୍ରିଷ୍ଣା। ଆଜି ଭିଡ଼ିଓଟି କରିଛି ଗୋଟେ ମହତ ଉଦ୍ଦେଶ୍ୟ ପାଇଁ। କଥାଟା ହେଲା, ଆମ ଘର ପାଖରେ ଆଜି ଦୁଇଟି ପିଲା ବାହାରକୁ ବାହାରିଥିଲେ ଭିଡ଼ିଓ କରିବା ପାଇଁ, ଟିକଟକ୍ ଭିଡ଼ିଓ। କ'ଣ ହେଇଛି ନା ଘଟଣା, ସିଏ ଜାଣିନାହାନ୍ତି ଯେ ଲକଡାଉନ୍ ଆଉ 2 ସପ୍ତାହ ଘୁଞ୍ଚି ଯାଇଛି। କିନ୍ତୁ ସିଏ ଭାବିଛନ୍ତି ଯେ ମେ 3 ପରେ ତ ଖୋଲିବ, ଆଉ ମେ 3ରେ କିଛିଟା ଡ୍ରାଫ୍ଟରେ ରଖିଦେବି ଟିକଟକ୍, ମେ 4ରେ ଛାଡ଼ିବି। ଆଉ ସିଏ ବାହାରିଛନ୍ତି ମେନ୍ ରୋଡ଼ ଉପରେ। ଆଉ ସିଏ ଆଉ ଜାଣିନାହାନ୍ତି ଲକଡାଉନ୍ ବଢ଼ିଛି ବୋଲି। ସେ ବାହାରିଛନ୍ତି ଟିକଟକ୍ ନିଶା ଆଉ ପାଗଳ ଟିକଟକ୍ କରୁଛନ୍ତି। ଆଉ ଯେଉଁ ନୂଆ ଟିକଟକ୍ ବାହାରିନି, କାକା କାକା ଟିକଟକ୍, ସିଏ ବାହାରିଛନ୍ତି କରିବାକୁ। ତ ଚାଲିଛି ତାଙ୍କର ଟିକଟକ୍ ଚାଲିଛି। ଠିକ୍ ପଛପଟୁ କମିଶନରେଟ୍ ପୁଲିସ ଗାଡ଼ି ଆସିଲା। ବୋଉଲୋ, କି ବ୍ରହ୍ମ ମାଡ଼!
No, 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 no.
Rule ବାଡ଼ରେ ସେକି ଦେଇଗଲା। ଆଉ ଇଏ ପଛପଟୁ ଜଣକର, ଆଗପଟୁ ଜଣକର, ପୁରା ଘେରା ମାଡ଼। ସେ ଜିନ୍ଦଗିରେ ଆଉ ଟିକଟକ୍ କରିବାକୁ ମାନେ ମନ କରିବେନି। ତେଣୁ ମୁଁ ଦୟାକରି ଅନୁରୋଧ କରୁଛି କି ଟିକଟକ୍ ନିଶା କି କୌଣସି ବି ଭିଡ଼ିଓ ନିଶାରେ ମେନ୍ ରୋଡ଼ କି ଆପଣଙ୍କ ଘର ବାହାରକୁ ଆସନ୍ତୁ ନାହିଁ। ଘର ଭିତରେ ରହି କି ଛାତ ଉପରେ ରହି ଭିଡ଼ିଓ କରନ୍ତୁ। ଧନ୍ୟବାଦ। ଲକଡାଉନ୍ ଖୋଲିଲା ପରେ ଭଲ ଭାବରେ ଘରକୁ ବାହାରନ୍ତୁ। ଜୟ ଜଗନ୍ନାଥ, ରହୁଛି।